ପଡ଼ିଗଲେ ମମତା, ଖେଳିଲେ ଡବଲ ଗେମ୍। ବଙ୍କୀମ ଚାଟାର୍ଜୀ ନୁହେଁ ବଙ୍କୀମ ଦା ବୋଲି କହି ମୋଦିଙ୍କୁ କଟାକ୍ଷ। କିଛି ଲୋକ ବନ୍ଦେ ମାତରମରେ ବିଶ୍ୱାସ କରନ୍ତି ନାହିଁ, ବାବରି ମସଜିଦରେ ବିଶ୍ୱାସ କରନ୍ତି।
কালকে বঙ্কিমচন্দ্র চট্টোপাধ্যায়কে বললেন বঙ্কিমদা, যেন মনে হচ্ছে হরিদা আর শ্যামদা। বঙ্কিমচন্দ্র চট্টোপাধ্যায় যিনি ন্যাশনাল সং রচনা করেছিলেন, তাকে এইটুকু সম্মান দিলেন না। আপনাদের তো মাথা নিচু করে নাকখত দেওয়া উচিত জনগণের কাছে, তাতেও ক্ষমা হবে না। আপনারা অসম্মান করেছেন দেশের ইতিহাসকে, দেশের সংস্কৃতিকে, দেশের আন্দোলনকে।
ତ୍ରିଶଙ୍କୁ ମମତା ସରକାର। ଖୋଲାଖୋଲି ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ବନ୍ଦେ ମାତରମର ଜୟ ହିନ୍ଦ ନାରାର ମାଟି କହିବା ସହ ସଂସଦରେ ସ୍ୱତନ୍ତ୍ର ବିତର୍କକୁ ସ୍ୱାଗତ କରିଛନ୍ତି ମମତା। ମମତା ସରକାର ତୁଷ୍ଟୀକରଣ ରାଜନୀତି କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଦାବିକୁ ଅନ୍ୟାୟ ଭାବରେ ପୂରଣ କରୁଥିବା ବିଜେପି ଅଭିଯୋଗ କରିବା ସହ କୋଲକାତାରେ ବଙ୍କିମଚନ୍ଦ୍ର ସଂଗ୍ରହାଳୟ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ କରିଛି ବିଜେପି। ଆଗକୁ ନିର୍ବାଚନ ଆସୁଥିବାରୁ ମମତା ବାଧ୍ୟ ହୋଇ ରାଜ୍ୟର ମହାପୁରୁଷଙ୍କ ପ୍ରତି ସମ୍ମାନଜନକ ଭାଷା ବ୍ୟବହାର କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ବିଜେପି ସାଂସଦ ଗିରିରାଜ ସିଂହ। କିଛି ଲୋକ ବନ୍ଦେ ମାତରମରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ବାବରି ମସଜିଦରେ ବିଶ୍ୱାସ କରନ୍ତି ବୋଲି କହି ସେ ମମତାକୁ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗରେ ବାବରି ମସଜିଦ ବିବାଦ ବଢ଼ୁଥିବାରୁ ମମତା ସରକାର ଏବେ ଦୁଇ ଡଙ୍ଗାରେ ପାଦ ଦେଇ ଫସି ଯାଇଛନ୍ତି ବୋଲି କହିଛନ୍ତି ଗିରିରାଜ ସିଂ। ଅନ୍ୟପଟେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ପ୍ରତି ହୋଇଥିବା ବିଶ୍ୱାସଘାତ, ସଂଗ୍ରାମୀଙ୍କ ପ୍ରତି କରାଯାଇଥିବା ଅନ୍ୟାୟ, ଜାତୀୟ ସଙ୍ଗୀତକୁ ଅଖଣ୍ଡ ଏବଂ ସୁରକ୍ଷିତ ରଖିବାରେ ବିଫଳ ହୋଇଥିବା ତତ୍କାଳୀନ କଂଗ୍ରେସ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ସ୍ୱତନ୍ତ୍ର ବିତର୍କରେ ନେହେରୁଙ୍କ ଐତିହାସିକ ଅନ୍ୟାୟ ଉପରୁ ପରଦା ହଟାଇଛନ୍ତି ମୋଦି। ଶୀତ ଅଧିବେଶନର ଷଷ୍ଠ ଦିନରେ ଲୋକସଭାରୁ ଉଷ୍ଣ କରିଛି ବନ୍ଦେ ମାତରମ ବିତର୍କ। ଆସନ୍ତାକାଲି ରାଜ୍ୟସଭାରେ ବି ହେବ ବନ୍ଦେ ମାତରମ ବିତର୍କ।
এতদিন বাংলায় থেকে দেশের নাগরিক হবার পর নতুন করে প্রমাণ করতে হবে আমরা এই দেশের নাগরিক কিনা। এর থেকে অসম্মান কি হতে পারে? জিজ্ঞেস করুন বিজেপির নেতাদের, লজ্জা করে না? স্বাধীনতা আন্দোলনের সময় কোথায় ছিলে? দেশ যখন স্বাধীন হয়েছিল তোমরা জন্মাওনি তখন, আমরাও জন্মাইনি, কিন্তু আমাদের পিতা প্রপিতামহরা জন্মেছে, যারা জানতেন স্বাধীনতা আন্দোলন, যারা আমাদের শিখিয়েছেন।
1875ରୁ 2025 ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ହୋଇଛି ସ୍ୱତନ୍ତ୍ର ବିତର୍କ। ଅଭିଭାଷଣରେ ବନ୍ଦେ ମାତରମ୍ ପ୍ରତି ବିଶ୍ୱାସଘାତକତା, ଜାତୀୟ ଏକତାକୁ ପଛରେ ପକାଇ ବ୍ୟକ୍ତିଗତ ସ୍ୱାର୍ଥ ପୂରଣକୁ ପ୍ରାଥମିକତା ଦେଇଥିବା ତତ୍କାଳୀନ କଂଗ୍ରେସ ନେତୃତ୍ୱକୁ କାଠଗଡ଼ାକୁ ଟାଣିଛନ୍ତି ମୋଦି। ସ୍ୱାଧୀନତା ସଂଗ୍ରାମୀକୁ ଶକ୍ତି ଓ ସ୍ୱରୂପା ଆନ୍ଦୋଳନକୁ ପ୍ରେରଣା ଯୋଗାଇଥିବା ବନ୍ଦେ ମାତରମ୍ ପ୍ରତି ବିଶ୍ୱାସଘାତକ କରିଥିବା କଂଗ୍ରେସ ଶାସନ ଜାତୀୟ ସଙ୍ଗୀତ ପ୍ରତି ଅନ୍ୟାୟ କରିଥିଲେ ନେହେରୁ। ଜିନ୍ନାଙ୍କ ଆଗରେ ନେହେରୁଙ୍କ ଆତ୍ମସମର୍ପଣ ଜାତୀୟ ସଙ୍ଗୀତକୁ ବିବାଦ ଭିତରକୁ ଟାଣି ନେଇଥିଲା। 1937ରେ ଜିନ୍ନା ବନ୍ଦେ ମାତରମର ଶକ୍ତି ଜାଣି ନେବା ପରେ ଏହାକୁ ବିରୋଧ କରିଥିଲେ। 1905 ବଙ୍ଗ ବିଭାଜନ, 1947 ସ୍ୱାଧୀନତା ଆନ୍ଦୋଳନ ସହ 1975 ଜରୁରୀକାଳୀନ ସ୍ଥିତିରେ ସଂଗ୍ରାମୀଙ୍କୁ ଜାତୀୟତାର ଭାବନାରେ ବାନ୍ଧିଥିଲା ବନ୍ଦେ ମାତରମ୍। ଜରୁରୀ ପରିସ୍ଥିତି ବେଳେ ବନ୍ଦେ ମାତରମ୍ 100 ବର୍ଷ ପୂରଣ କରିଥିଲା। ସେହି ସମୟରେ ଗଣତନ୍ତ୍ର ବିପଦରେ ଥିଲା ବୋଲି କହିଛନ୍ତି ପିଏମ୍ ମୋଦି। ଶୀତ ଅଧିବେଶନର ଷଷ୍ଠ ଦିନରେ ଲୋକସଭାକୁ ଉଷ୍ଣ କରିଛି ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣରେ ପିଏମ୍ ବିରୋଧୀକୁ ଜୋରଦାର ଟାର୍ଗେଟ କରିଛନ୍ତି। ଜାତୀୟ ସଙ୍ଗୀତକୁ ନେଇ ବ୍ୟାକଫୁଟକୁ ଆସିଛି କଂଗ୍ରେସ। ବନ୍ଦେ ମାତରମ୍ ଚର୍ଚ୍ଚା କରି ସମୟ ନଷ୍ଟ କରାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।